ନମସ୍କାର ସାଙ୍ଗମାନେ, ଆଜିର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳୁ ସକାଳୁ ମୁଁ ବିଲକୁ ଯିବା ପାଇଁ ବାହାରିଲି। ପେଟରେ ପ୍ରବଳ ଭୋକ, ତେଣୁକରି ବିଲ କାମରେ ଜମା ବି ମନ ଲାଗିବନି। ଭାବିଲି ଦୁଇ ମୁଠା ପଖାଳ ଖାଇ ମୁଁ ବିଲକୁ ଯିବି। ତାପରେ ବିଲରେ ଆଜି ସାର ପଡ଼ିବାର ଅଛି, ସେଥିପାଇଁ ଦୁଇଟା ଆଳୁ ଆଣି ଚୁଲିରେ ପୋତିଦେଲି। ତାପରେ ମୁଁ ବାଡ଼ିକୁ ଚାଲିଲି। ଆମ ବାଡ଼ିରେ ବଢ଼ିଆ ବଢ଼ିଆ ଲଙ୍କା ହେଇଥିଲା। ଦୁଇଟା ଲଙ୍କା ଛିଡ଼େଇ ଆଣିଲି। କାହିଁକି ଜାଣିଛନ୍ତି? ଏଇ କଞ୍ଚା ଲଙ୍କା ସହିତ ଆମ୍ବୁଲକୁ ଦଳିକି ଖାଇବାର ଯେଉଁ ମଜା ଅଛି, ଆପଣମାନେ କେବେ ଥରେ ଦେଖନ୍ତୁ ଖାଇକି, କେମିତି ମଜା ଆସିଯିବ। ମୁଁ ଦୁଇଟା ଲଙ୍କା ଛିଡ଼େଇ ଆଣିଲି। ତାପରେ ପୁଣି ଆସିକି ଚୁଲି ପାଖରେ ଦେଖିଲି ଆଳୁ ସିଝି ଯାଇଛି। ଆଳୁକୁ ଖୋଲିଲି, ଦେଖିଲି ଆଳୁ ସିଝି ଆସିଲାଣି। ତାପରେ ଆଳୁକୁ ବାହାର କରିଦେଲି। ବାହାର କରିଦେଇ ଦେଖିଲି ଆଳୁ ସିଝି ସାରିଛି। ଆଳୁ ଦୁଇଟାକୁ ବାହାର କରି ଦେଖିଲି ଗୋଟେ ଆଳୁ ପୁରା ପୋଡ଼ିଯାଇଛି। ତାପରେ ଦୁଇଟା ଶୁଖିଲା ଲଙ୍କା ଆଣିଲି। ପୋଡ଼ା ଆଳୁ ସହିତ ପୋଡ଼ା ଲଙ୍କା ଖାଇବାର ଯେଉଁ ମଜା, ସେଇଟା କଞ୍ଚା ଲଙ୍କାରେ ନଥାଏ। ତାପରେ ଲଙ୍କା ଦୁଇଟାକୁ ଚୁଲି ଭିତରକୁ ପକାଇଦେଲି। ଚୁଲି ଭିତରେ ବହୁତ ଜୋର ନିଆଁ ଥାଏ। ଗୋଟେ ଲଙ୍କା ବାହାର କଲି, ବାହାର କରିକି ରଖିଲି। ପୁଣି ତାପରେ ଆଉ ଗୋଟେ ଲଙ୍କା ବାହାର କରିବାକୁ ଯେତେବେଳେ ଗଲି, ସେ ଲଙ୍କାଟି ସମ୍ପୂର୍ଣ୍ଣ ପୋଡ଼ି ଯାଇଥାଏ। ଏବେ ପ୍ରସ୍ତୁତ ହେଇସାରିଛି ମୋର ଶୁଖିଲା ଲଙ୍କା ପୋଡ଼ା ଏବଂ ଆଳୁ ପୋଡ଼ା। ତାପରେ ମୁଁ ମୁହଁ ହାତ ଧୋଇ ଆସିଲି। ଆସିକି ଖାଇବା ପାଇଁ ବସିଗଲି। ଖାଇବା କେମିତି ଖାଇବି? ସବୁ ତ ଦଳିବାକୁ ପଡ଼ିବ, ଛଡ଼େଇବାକୁ ପଡ଼ିବ। ତାପରେ ମୁଁ ଆଳୁ ନେଲି, ସେଇ ପୋଡ଼ା ଆଳୁର ଚୋପା ଗୁଡ଼ିକ ଛଡ଼େଇଲି। ଏବେ ସରିଗଲା ମୋର ଆଳୁରୁ ଚୋପା ଛଡ଼ା। ତାପରେ ଗୋଟିଏ ଥାଳିଆରେ ଆଳୁ ଆଉ ପୋଡ଼ା ଲଙ୍କାକୁ ନେଲି। ତା ସହିତ ଟିକେ ବାସି ତୋରାଣି ଟିକେ ପକାଇଦେଲି। ତା ସହିତ ଟିକେ ଲୁଣ ପକାଇଦେବି। ଲୁଣ ପକାଇ ଦେଇକି ଲଙ୍କାକୁ ଚକଟିବି। ତାପରେ ଲଙ୍କାକୁ ଚକଟିଲି, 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 ପୁରା ଲାଲ ହେବା ଯାଏ ଚକଟିଲି। ତାପରେ ଦୁଇ ପାଖୁଡ଼ା ରସୁଣ ନେଲି, ରସୁଣକୁ ସେଇ ଲଙ୍କା ସହିତ ଚକଟିଲି। ରସୁଣ ଆଉ ପୋଡ଼ା ଲଙ୍କାର ବାସ୍ନାରେ ପାଟିରୁ ଲାଳ ଝରିବା ସହିତ ପେଟର ଭୋକକୁ ଆହୁରି ବଢ଼େଇ ଦେଉଥାଏ। ଯାହା କୁହ ଭାଇ, ପୋଡ଼ା ଆଳୁ ସହିତ ପଖାଳ ଭାତ ଖାଇବାରେ ଯେଉଁ ମଜା, ସେ ଶାନ୍ତି ଆଉ କେଉଁଥିରେ ବି ନଥାଏ। ବାସ୍, ଏବେ ମୋର ଧୀରେ ଧୀରେ ପ୍ରସ୍ତୁତ ହେଇ ଆସିଲା ପୋଡ଼ା ଆଳୁ ଚକୁଟା ସରିଗଲାଣି, ସରି ଆସିଲାଣି। ତାପରେ ଆମେ ଏବେ ଆମ୍ବୁଲକୁ ଚକୁଟିବା। ଏବେ ମୁଁ ଆମ୍ବୁଲକୁ ନେଲି, ଆମ୍ବୁଲରେ ଟିକେ ସେଇ ବାସି ତୋରାଣି ଦେଇ ବାଡ଼ିରୁ ତୋଳି ଆଣିଥିବା କଞ୍ଚା ଲଙ୍କାକୁ ଚକଟି ଦେଲି। ଖାଲି ଆମ୍ବୁଲ ଆଉ କଞ୍ଚା ଲଙ୍କା କ'ଣ ଭଲ ଲାଗିବ? ସେଇଥିପାଇଁ ଦୁଇ ପାଖୁଡ଼ା ରସୁଣ ବି ନେଲି। ରସୁଣକୁ କଞ୍ଚା ଲଙ୍କା ସହିତ ଭଲକିନା ଚକଟି ଦେଇସାରି ତାପରେ ସେଇ ଆମ୍ବୁଲକୁ ଲଙ୍କା, କଞ୍ଚା ଲଙ୍କା, ରସୁଣ ସହିତ ଚକଟିଲି। ଏମିତି ଚକଟୁ ଚକଟୁ ମୋ ମୁହଁରେ ପାଣି ଆସିଯାଉଥାଏ। ଏବେ ଧୀରେ ଧୀରେ ପ୍ରସ୍ତୁତ ହେଇ ଆସିଲା ମୋର ଆମ୍ବୁଲ, କଞ୍ଚା ଲଙ୍କା ଏବଂ ରସୁଣ ଦଳା। ଆଉ ଖଣ୍ଡିଏ ଆମ୍ବୁଲକୁ ମୁଁ ବାହାର କରିଦେଲି। ଦୁଇ ଖଣ୍ଡ ଯଦି ଦଳିବି ନା, ମୁଁ ଖାଇପାରିବିନି। ସବୁ ଅପେକ୍ଷାର ଅନ୍ତ ଘଟିଲା। ଏବେ ଫାଇନାଲ୍ ମୁଁ ଖାଇବାକୁ ଯାଉଛି। ହଁ, ଏବେ ମୁଁ ଖାଇ ଚାଲିଲି। ଯେତେ ହେଲେ ଆମେ ଚାଷୀ ଘର ପିଲା, ଆମ ପେଟରେ ପଖାଳ ଦୁଇ ମୁଠା ପଶିଗଲା ମାନେ ଦିନ ସାରାର କାମ, ଯେତେ କାମ କଲେ ବି ଆମକୁ କିଛି ଫରକ ପଡ଼େନି ଆଜ୍ଞା। ସାଙ୍ଗମାନେ, ଆପଣମାନଙ୍କୁ ମୋର ଗୋଟେ ଅନୁରୋଧ, ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଭିଡ଼ିଓ ଗୋଟେ ଲାଇକ୍ କରୁନାହାନ୍ତି କି ଭିଡ଼ିଓକୁ ସେୟାର କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ଆପଣ ଏମିତି ଯଦି ସବସ୍କ୍ରାଇବ୍ ନ କରିବେ, ମୋର କ'ଣ ଇଚ୍ଛା ହେବ ଆଉ ଭିଡ଼ିଓ ଆଗକୁ ଆଗକୁ କରିବାକୁ? ଆପଣମାନେ ଯଦି ମୋତେ ଟିକେ ସପୋର୍ଟ କରିବେ ନା, ମୁଁ ଆଗକୁ ଯାଇପାରିବି। ତା ସହିତ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଭେଟି ଦେଉଥିବି। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ମୋତେ ଟିକେ ସପୋର୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
I ତାକୁ ଗଦା ଯିବି ଦେ, ସେ ଖାଇବେ, ତା ମା ଖାଇବାକୁ ଦଉନି ତ, ତା ମା ଖାଇବାକୁ ଦଉନି।
ଗଲା କହିକି ଆଇସି ଗଲା।
ଚାଲିଛି ଭିଡ଼ିଓ। ଷ୍ଟପ୍ କରିଦେ।
ଆହା, କି ଶାନ୍ତି! ଏବେ ମୋର ଖାଇବା ସରିଗଲା। ଏବେ ବାସି ତୋରାଣି ଟିକେ ପିଇ ସିଧା ବିଲକୁ ଚାଲିଲି। ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।